ଜଳ କଷ୍ଟରେ ଅତିଷ୍ଠ ଘଣ୍ଟିଗୁଡ଼ା ଗ୍ରାମବାସୀ। ଭାରତବର୍ଷର ପାଞ୍ଚଟି ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ପ୍ରଳୟଙ୍କାରୀ ବନ୍ୟା ଘେରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଏମିତି ବି କିଛି ଜନବସତି ଅଛି, ପାନୀୟ ଜଳର ଅଭାବକୁ ନେଇ ସଙ୍କଟରେ ପଡ଼ିଛନ୍ତି। ଆରମ୍ଭ ହୋଇସାରିଛି ଶ୍ରାବଣ ଋତୁ, ମୌସୁମୀ ଆଗମନର କୌଣସି ବାତାବରଣ ନାହିଁ। ଅଳ୍ପ କିଛି ଦିନ ପରେ ଜଳଜନିତ ସଂକ୍ରମଣ ଦ୍ୱାରା ଡାଇରିଆ, ମଶା ପ୍ରାଦୁର୍ଭାବରେ ମ୍ୟାଲେରିଆ ତଥା ଅନ୍ୟାନ୍ୟ ରୋଗ ବ୍ୟାପିବା ଆରମ୍ଭ ହୋଇଯିବା। ଏହି ପରିସ୍ଥିତିରେ ଯଦି ବିଚାର କରିବା, ତେବେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲିଟିସର୍ଗି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଘଣ୍ଟିଗୁଡ଼ା ଗ୍ରାମରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଗ୍ରାମର ଦୁଇଟି ପଡ଼ାକୁ ମିଶାଇଲେ ଘର ସଂଖ୍ୟା ପାଖାପାଖି 130ରୁ ଉର୍ଦ୍ଧ୍ୱ ହେବ। ପ୍ରତ୍ୟେକ ଘରକୁ ନଳ, ପ୍ରତ୍ୟେକ ଘରକୁ ଜଳ କେବଳ ପ୍ରଚାର ପ୍ରସାର ମାତ୍ର। ଗ୍ରାମରେ ଜଳ ଯୋଗାଣ ପାଇଁ ପାଇପ୍ ସଂଯୋଗ ହୋଇନାହିଁ। ଭରସା କେବଳ ଏକମାତ୍ର ନଳକୂପ, ତାହା ପୁଣି ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏକ ଘଣ୍ଟା ପରିଶ୍ରମ କଲେ ପାଣି ବାହାରୁଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକ ପ୍ରତିନିଧିଠୁ ଆରମ୍ଭ କରି ଦାୟିତ୍ୱରେ ଥିବା ଜଳ ଯୋଗାଣ ଯନ୍ତ୍ରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଏହି ଜନବସତିର ଅନ୍ୟ ଏକ ପଡ଼ାର ଜନସାଧାରଣ ପାଣି ନେବାକୁ 2 କିଲୋମିଟର କାଦୁଅପୂର୍ଣ୍ଣ ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। ବିଜୁ ଏକ୍ସପ୍ରେସ୍ ୱେରୁ ମାତ୍ର 3 କିଲୋମିଟର ଦୂରରେ ଏହି ଗ୍ରାମ ଅବସ୍ଥିତ। ତଥାପି ମଧ୍ୟ ଉପାନ୍ତ ଅଞ୍ଚଳ ପରି ଦୃଶ୍ୟମାନ ହୋଇଥାଏ। ଗ୍ରାମର ବିକାଶ ପାଇଁ ଲୋକେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ବୋଡେନ ବ୍ଲକ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ମୋ ନାଁ ହଉଛେ ଲକ୍ଷ୍ମଣ ମାଝୀ, ଘଣ୍ଟିଗୁଡ଼ା ପଞ୍ଚାୟତ ଲିଟିସର୍ଗି, ବ୍ଲକ ବୁଡ଼େନ, ନୂଆପଡ଼ା ଜିଲ୍ଲା। ଆମର ନଳ ଯେନ୍ ପାଇପ୍ ବୋଲିକରି ଦଉଥିଲା, ସପ୍ଲାଇ ପାଏନ୍ ବୋଲିକରି, ଆମର ଗାଁରେ ବି ନାଇଁ, ସେ କିଛି ବି ଦେବାର୍ ନାଇଁ ପାଏନ୍ କେନ୍ ବି। ଆମର ନଳକୁଆଁ ଗୋଟେ ବି ଅଛି ଯେ ନଳକୁଆଁ ଗୋଟେ ଭରସା ନେଇ, ଘଣ୍ଟେକ ମାରଲେ ପାଏନ୍ ବାହାରୁଛେ। ଆମେ ତ ପତର ତୁଲି ଯାଏସୁଁ, ମହୁଲ ବେଟି ଯାଏସୁଁ, ଚାଷୀ ଲୋକ ଇଆଡ଼େ ସିଆଡ଼େ ହଉଛୁଁ, ସେ ପାଏନ୍ ବି ନାଇଁ। କେତେ ବେଲେ ଏବେ ଶ୍ରାବଣ ମାସ ହେଇଗଲାନେ, ଶ୍ରାବଣ ମାସ ହେଇଗଲା, ଚାଷ ଫାସ କରି କରି ଖାଇମା ଆମେ। 1-2 ବଜେ ହେଲେ ପାଏନ୍ ଅସୁବିଧା ହଉଛେ। ଇ ସୁବିଧା ଥି ଆମକୁ ଅସୁବିଧା ହେଇଯାଉଛି। ସରପଞ୍ଚ ଯେନ୍ ଆସୁଛ ଭୋଟ ମାଗି।
ଲିଟିସର୍ଗି, ବ୍ଲକ ବୋଡେନ। ଆମର୍ ଗାଁ ପେନ୍ ନେଇ, ଗୋଟେ ନଲକୁଆଁ ଅଛି, ସେ ନଲକୁଆଁ 3 ମାସ ହେଇଗଲାନେ ପେନ୍ ନି, କିଛି ନି। ସରପଞ୍ଚକେ କହି ଦେଖୁଛୁ ଆର୍ ଲୋକକେ ବି କହୁଛୁ, ସେ ପେନ୍ ବନେଇ ଆବାର୍ ନି ନଲକୁଆଁ କି କିଛି ନି। ଏବେ 5 କିଲୋମିଟର ଯିକରି ପେନ୍ ଆନିକରି ଖାବାର୍ ହଉଛି ଯେ ଏବେ ବନେଇବେ କି ନି ବନେଇବେନି?
ମୋର୍ ନାଁ ରଘୁ ଧୁରୁଆ, ମୋର୍ ଗାଁ ନାଁ ଘଣ୍ଟିଗୁଡ଼ା, ପଞ୍ଚାୟତ ଲିଟିସର୍ଗି। ଆମର୍ ଖୁବ୍ ଅସୁବିଧା ହେଇଯାଉଛେ। ପାଏନ୍ କେନ୍ ଆନିଯିବା ଲାଗି 2 କିଲୋମିଟର ହଉଛେ। ଆର୍ କାଦୋ ନେ ଉରୁମ୍ ଟିକେ ବି ଦିଅ ବେଲେ ନି ଦେଇ ପାରବାର୍ କି ରାସ୍ତାଘାଟ। ସରପଞ୍ଚ ମାନକେ ଫେର୍ ଗୁହାରି କରି ଦେଖୁଛୁ ବି ଆଜ୍ଞା, କେନ୍ ବି ନାଇଁ ଶୁନବାର୍। ଇ ଆଜ୍ ବେଲେ କାଲ୍କେ, କାଲ୍ ଗଲେ ଏସବୁ ବି ଜି ଜି କର୍ମି, ଜି ଜି କହୁଛେ ବି, ଯେତେ କଥା କହିଲେ ବି ହଁ କର୍ମୁ କର୍ମୁ, ଇ କଥା ଏକା ଚାଲୁଛେ। ଦୁଇ ଦୁଇଟା ସରପଞ୍ଚ ଗଲେ ନେ, ମାତ୍ର ଇ ସରପଞ୍ଚ ବି କର୍ବା।